ପରେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆଜି ଗୁରୁ ଶରତ ଦାସ ଉପସ୍ଥିତ ଅଛନ୍ତି। ସଞ୍ଜୟ ପରିଡ଼ାଙ୍କୁ ଆମେ ନୃତ୍ୟାୟନ ପରିବାର ପକ୍ଷରୁ ଉତ୍ତରୀୟ, ସ୍ମୃତି ଫଳକ, ଉପଢୌକନ ପ୍ରଦାନ କରି ଅଭିବାଦନ ଏବଂ ସମ୍ବର୍ଦ୍ଧନା କରୁଛୁ। ସମାଜ ସେବା କ୍ଷେତ୍ରରେ ସେଇ ହେଉଛି ଜଗତ ପାଇଁ ଅମର, ଯିଏ ଅନ୍ୟ ପାଇଁ ବଞ୍ଚେ। ସେହି ନ୍ୟାୟରେ ଜଣେ ସମାଜସେବୀର କାର୍ଯ୍ୟ ଏ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି।
ନୃତ୍ୟ ଶିଖଉଛନ୍ତି ତାଙ୍କର ଯେଉଁ ଏଇ ସଂଗଠନ ମାଧ୍ୟମରେ। ଆଉ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମର ସ୍ୱାଗତ।
ମୁଁ କଲ୍ୟାଣୀ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମର ଓଡ଼ିଶାରେ ଓଡ଼ିଶୀ କହିଲେ ପ୍ରସିଦ୍ଧ। ଓଡ଼ିଶାକୁ ଓଡ଼ିଶୀ ଆଉ ଜଗନ୍ନାଥଙ୍କୁ କହିଲେ ବୁଝାଏ। ଆଉ ଓଡ଼ିଶୀ ଗୋଟେ ଏମିତି ନୃତ୍ୟ, ତାକୁ ସବୁ ପିଲା ଶିଖିବା ଦରକାର, ଶିଖୁଛନ୍ତି ବି। ଆଜିକା ଡେଟ୍ରେ ବହୁତ ଶିଖୁଛନ୍ତି। ଶିଖିଲେ, ଓଡ଼ିଶୀ ନୃତ୍ୟ ଶିଖିଲେ ନିଜର ମାନେ ପ୍ରଚାର ପ୍ରସାର ବି ହେଇପାରିବ। ତା ବାଦ ବି ଜଗନ୍ନାଥଙ୍କ ସଂସ୍କୃତି ବି ବଞ୍ଚି ରହିବ। ତା ବାଦେ ଓଡ଼ିଶୀ ନୃତ୍ୟ ଶିଖିବା ଦ୍ୱାରା ବହୁତ ସବୁ ପ୍ରକାର ନୃତ୍ୟ କରିପାରିବେ। ଆଉ ମୁଁ ନୃତ୍ୟାୟନ ଅନୁଷ୍ଠାନର ଆଜି ଆନୁଆଲ୍ ଫଙ୍କସନ୍ରେ ପିଲାଙ୍କୁ ଶୁଭେଚ୍ଛା ଜଣାଇବି ଯେ ପିଲାମାନେ ବହୁତ ଭଲରେ ନୃତ୍ୟ କରନ୍ତୁ। ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି କହିବି ଯେ ପିଲାମାନଙ୍କୁ ସାଧନା ବି କରିବା ଦରକାର।
ମୋ ନାଁ ସୁନୀତା ମହାରଣା। ମୁଁ ନୃତ୍ୟାୟନା ଟ୍ରଷ୍ଟର ନୃତ୍ୟଗୁରୁ ଏବଂ ଅଧ୍ୟକ୍ଷ ସବୁକିଛି। 5 ବର୍ଷ ହେଲାଣି ମୁଁ ନୃତ୍ୟାୟନା ଟ୍ରଷ୍ଟରେ ଭଞ୍ଜକଳା ମଣ୍ଡପରେ ପ୍ରୋଗ୍ରାମ୍ କରିଆସୁଛି। ଏଠି ଓଡ଼ିଶୀ, ମାହାରୀ, ସମ୍ବଲପୁରୀ, ବିହୁ ସବୁ ପ୍ରକାରର ନୃତ୍ୟ ମୋର କୁନି କୁନି ପିଲାମାନେ ପରିବେଷଣ କରୁଛନ୍ତି। ଆଜି 60 ପିଲା ନୃତ୍ୟ ପରିବେଷଣ କରୁଛନ୍ତି, ଛୋଟରୁ ବଡ଼।
ଜୟ ଜଗନ୍ନାଥ। ମୁଁ ସମାଜସେବକ ରୋହିତ କୁମାର। ଆଜି ଆମର ନୃତ୍ୟାୟନା ଗୋଟେ ସଂଗଠନ ଅଛି, ଯେଉଁଟାକି ଓଡ଼ିଶାର ସଂସ୍କୃତି ପରମ୍ପରା କହିଲେ, ଐତିହ୍ୟ କହିଲେ ଆମର ଓଡ଼ିଶୀ ନୃତ୍ୟକୁ ବୁଝାଏ। ଆଉ ସେଇ ସଂଗଠନ ହେଉଛି ମାନେ ଯାହାକି ଗୋଟେ ପ୍ରତିଭାମାନଙ୍କୁ ତିଆରି କରିବାର ଏଇ ସଂଗଠନ ନୃତ୍ୟାୟନା। ତେଣୁ ଆଜି ତା'ର ପଞ୍ଚମ ବାର୍ଷିକ ଉତ୍ସବ ଏଠି ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି ସଂଗଠନର ଯିଏ ପ୍ରତିଷ୍ଠାତ୍ରୀ ଅଛନ୍ତି ସୁନୀତା ମହାରଣା ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ଆଜି ମୋତେ ଏହି ଉତ୍ସବରେ, ପଞ୍ଚମ ବାର୍ଷିକ ଉତ୍ସବରେ ମୋତେ ନୃତ୍ୟାୟନା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ତେଣୁ ମୋ ତରଫରୁ ମୁଁ ଏହି ସଂଗଠନର ଉତ୍ତରୋତ୍ତର କାମନା କରୁଛି।
ନୃତ୍ୟ ଶିଳ୍ପୀ ଏବଂ ନୃତ୍ୟ ଗୁରୁ ଗୌରୀଶଙ୍କର ଦାସ। ତ ମୁଁ ପ୍ରଥମ ଥର ପାଇଁ ଏଠି ମୁଁ ନିମନ୍ତ୍ରିତ ହୋଇ ଆସିଛି, କିନ୍ତୁ ଆସିକି ଦେଖିଲି ଯେ ଏତେ ଛୋଟ ଛୋଟ ପିଲାଙ୍କୁ, ପ୍ରାୟ 60 ଜଣ ପିଲାଙ୍କୁ ସୁନୀତା ମହାରଣା, ଯିଏ ଏଇ ନୃତ୍ୟାୟନା ଟ୍ରଷ୍ଟର ଅଧ୍ୟକ୍ଷା ଏବଂ ନୃତ୍ୟ ଗୁରୁ, ପିଲାମାନଙ୍କୁ ଓଡ଼ିଶୀର ମଙ୍ଗଳାଚରଠୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ପ୍ରସ୍ତୁତ କରିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଅପେକ୍ଷା କରିକି ବହୁତ ସମୟ ଧରି ପ୍ରତୀକ୍ଷା କରିଛନ୍ତି ମଞ୍ଚରେ ନିଜର ନୃତ୍ୟ ପ୍ରଦର୍ଶନ କରିବେ, ଯେଉଁଥିରେ କି ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି, ତାଙ୍କ ସାମ୍ନାରେ ପରିବେଷଣ କରିବେ। ସେମାନଙ୍କର ଆଗ୍ରହ ଆଉ ସୁନୀତା ମହାରଣାଙ୍କର ନୃତ୍ୟ ଶିକ୍ଷା ଶୈଳୀ ଆମକୁ ଅଭିଭୂତ କରିଛି। ସବୁ ନୃତ୍ୟ ବିଭାଗ ସବୁ ବିଭିନ୍ନ ବିଭାଗ, ଯେମିତି ଆମ ଖାଦ୍ୟ, କାହାକୁ ଭାତ ଭଲ ଲାଗେ, କାହାକୁ ରୁଟି ଭଲ ଲାଗେ, କାହାକୁ ବ୍ରେଡ଼୍ ଭଲ ଲାଗେ। ତେଣୁ କାହାକୁ କାହାର କ'ଣ ରୁଚି ସେଇଟା ଆମେ କହିପାରିବାନି। କିନ୍ତୁ ଯେହେତୁ ଆମର ଅସ୍ମିତା ଏଇଟା, ପରମ୍ପରା ଶୈଳୀ, ତେଣୁ ଆମକୁ ସୁନୀତା ମହାରଣା ଭଳି କିଛି ନୃତ୍ୟ ଆଗଧାଡ଼ି ନୃତ୍ୟ ଗୁରୁମାନେ ଯାହା ଏ କଳାକୁ ବଞ୍ଚେଇ ରଖିଛନ୍ତି ଆଉ ବାପାମାନେ ପୁରା ଆଗ୍ରହ କରି ପିଲାମାନଙ୍କୁ ଏଇ କ୍ଲାସିକାଲ ଡାନ୍ସ ଷ୍ଟାଇଲ୍ ଓଡ଼ିଶୀ ନୃତ୍ୟ ଶୈଳୀକୁ ଶିଖାଉଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।